ଅବ୍ୟବସ୍ଥା ଘେରରେ ସ୍ୱାସ୍ଥ୍ୟକେନ୍ଦ୍ର। ନା ମିଳୁଛି ଉତ୍ତମ ସେବା, ନା ଆସୁଛନ୍ତି ଡାକ୍ତର। ସ୍ୱାସ୍ଥ୍ୟକେନ୍ଦ୍ର ପାଲଟିଛି ନିଶାଖୋରଙ୍କ ଆଡ୍ଡାସ୍ଥଳୀ। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରିଥାନ୍ତି 20,000ରୁ ଅଧିକ ଲୋକେ। ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ଆୟୁଷ ଡାକ୍ତରଙ୍କ ଦ୍ୱାରା ଜାରି ରହିଛି ସ୍ୱାସ୍ଥ୍ୟସେବା। ପୁରୀ ଗୋପ ଛୈତନରୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ପୁରୀ ଗୋପ ରାସ୍ତାର ଛୈତନା ବଜାରରେ ରହିଛି ଛୈତନା ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ 40ଟି ଗାଁର 20,000ରୁ ଅଧିକ ଲୋକ ନିର୍ଭରଶୀଳ। ଏଠାରେ ଜଣେ ସ୍ଥାୟୀ ଏମବିବିଏସ୍ ଓ ଜଣେ ଆୟୁଷ ଡାକ୍ତର ରହିବାର ବ୍ୟବସ୍ଥା ରହିଥିଲେ ମଧ୍ୟ ଜଣେ ଆୟୁଷ ଡାକ୍ତରଙ୍କ ଦ୍ୱାରା ଦୀର୍ଘ 7 ବର୍ଷ ହେବ ସ୍ୱାସ୍ଥ୍ୟ ସେବା ଚାଲିଛି। ସ୍ୱାସ୍ଥ୍ୟ କେନ୍ଦ୍ରର ଅସ୍ୱାସ୍ଥ୍ୟକର ପରିବେଶ ଥିବାବେଳେ ସ୍ୱାସ୍ଥ୍ୟ କେନ୍ଦ୍ରର ଚାରିପଟେ ଗେଟ୍ ନଥିବାରୁ ଏହା ଅସାମାଜିକ ଓ ନିଶାଖୋରଙ୍କ ଆଡ୍ଡାସ୍ଥଳୀ ପାଲଟିଛି।
ସ୍ୱାସ୍ଥ୍ୟ ପାଇଁ ଯେଉଁଟାକି ଦରକାର ପରିବେଶ, ଅସ୍ୱାସ୍ଥ୍ୟକର ପରିବେଶରେ ସ୍ୱାସ୍ଥ୍ୟ ସୁବିଧା ଦିଆଯାଉଥିଲା। ଏ ଏରିଆର କିଛି ଯୁବକ ଆମେ ଏକାଠି ଆମେ ଦେଖିଲୁ, ବାରମ୍ବାର ଅଭିଯୋଗ କଲା ପରେ ବି କିଛି ଶୁଣିଲେନି। ତ ପ୍ରଶାସନ ନ ଶୁଣିଲା କି ଏଠାର ସ୍ଥାନୀୟ ଅଧିକାରୀ ଯେ ଡାକ୍ତର ନ ଶୁଣିଲେ, ବାଧ୍ୟ ହୋଇକି ଆମ ଏରିଆର ଅଞ୍ଚଳର କିଛି ସ୍ୱାଭିମାନ ଯୁବକ ଏକାଠି ହୋଇ ଗୋଟେ ସ୍ୱାଭିମାନ ମଞ୍ଚ ଗଠନ କରିଥିଲୁ ଓ କରିକି ତାକୁ ଏହା ମେଡ଼ିକାଲ ଭିତରେ ଯେଉଁ ଗଛପତ୍ର ଆବର୍ଜନା ହେଇଥିଲା ତାକୁ ସଫା କରାଯାଇଛି। ତେଣୁ ଆମେ ଦାବି କରୁଛୁ ଯେ ସରକାର ହୁଅନ୍ତୁ ବା ସ୍ୱାସ୍ଥ୍ୟ ବିଭାଗ ହେଉ, ତାର ସାନିଟାଇଜେସନ। ମୋର ସେକେଣ୍ଡ ଦାବି ହେଉଛି ଏଠି ମେଡ଼ିକାଲକୁ ଡକ୍ଟର ରେଗୁଲାର ଆସିବା ଦରକାର। ଡକ୍ଟର ଆସିଲେ ଏଠି ପେସେଣ୍ଟ ତାଙ୍କର ସ୍ୱାସ୍ଥ୍ୟ ସୁବିଧା ପାଇବେ। ଏଠି ସପ୍ତାହକେ 2 ଦିନ ଆସିଲେ 4 ଦିନ ଆବସେଣ୍ଟ ରହୁଛନ୍ତି, ଯେଉଁଟାକି ପ୍ରମୁଖ ସମସ୍ୟା। ସେଥିପ୍ରତି କେମିତି ନଜର ଦେବେ ପ୍ରଶାସନିକ ଅଧିକାରୀ, ଆମେ ଆଲୋଚନା କରୁଛୁ। ଆଗକୁ ଏହା ପାଇଁ କିଛି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ।
ସ୍ୱାସ୍ଥ୍ୟ ସେବା କେମିତି ମିଳୁଛି ତାହା ଅଞ୍ଚଳବାସୀ ଉପଲବ୍ଧି କରୁଛନ୍ତି। ମେଡ଼ିକାଲ ତିଆରି ହେବା ଠାରୁ ଆଜି ପର୍ଯ୍ୟନ୍ତ ଏହା ସମ୍ପୂର୍ଣ୍ଣ ଅବହେଳିତ ସରକାରଙ୍କ ଦ୍ୱାରା ଏବଂ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା। ଏବଂ ଯୁବ ସ୍ୱାଭିମାନ ମଞ୍ଚ ଆମେ ଗଠନ କରିଥିଲୁ ଦୀର୍ଘ ଏକ ମାସ ତଳୁ ଏବଂ ଯେଉଁ ଯୁବକମାନଙ୍କ ଦ୍ୱାରା ଏଠାରେ ସଫେଇ ହୋଇଥିଲା। ଏଠାରେ ସମସ୍ତ ମଶାଣି ଭୂଇଁ ଟାଇପ୍ର ମେଡ଼ିକାଲ ଥିଲା। ତାପରେ ଆମେ ସଫାସୁତୁରା କଲା ପରେ କିଛି ବୃକ୍ଷରୋପଣ କଲୁ ଉତ୍ସାହୀ ଯୁବକମାନଙ୍କ ଦ୍ୱାରା। ଏଠାରେ ଦୁଇଟି ଡକ୍ଟର ନିୟୋଜିତ ଅଛନ୍ତି, ଜଣେ ଆୟୁଷ ଏବଂ ଜଣେ ଏମବିବିଏସ୍। ଏମବିବିଏସ୍ ତ ଏଠି ସମ୍ପୂର୍ଣ୍ଣ ଅନୁପସ୍ଥିତ। ଆମେ ତ ଦାବି ରଖୁଛୁ ଏମବିବିଏସ୍ ଆସିବା ପାଇଁକା, କିନ୍ତୁ ଯେଉଁ ଆୟୁଷ ଡକ୍ଟର ଆସୁଛନ୍ତି ସେ ଆୟୁଷ ଡକ୍ଟର ଏଠାରେ ରେଗୁଲାର ଆସିବା ଦରକାର। ଆମେ ଦାବି ରଖୁଛୁ ସେ ଏଠାରେ ନିୟମିତ ଆସିବା ଦରକାର। ଏବଂ ଆଗାମୀ ଦିନରେ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ, ସ୍ୱାସ୍ଥ୍ୟ ବିଭାଗ ପାଖରେ ଦାବି ରଖୁଛୁ, ଯେଉଁ ଡାକ୍ତର ଏଠି ଆସୁଛନ୍ତି, ଯେଉଁ ଷ୍ଟାଫ୍ ମାନେ ଏଠି ଆସୁଛନ୍ତି, ସେମାନେ ନିୟମିତ ଆସନ୍ତୁ ଜନସାଧାରଣଙ୍କ ଚିକିତ୍ସା ପାଇଁ, ଜନସାଧାରଣଙ୍କ ସ୍ୱାର୍ଥ ପାଇଁ।
ଉନ୍ନତ ମାନର ଚିକିତ୍ସା ମିଳୁନଥିବାରୁ ଗ୍ରାମବାସୀମାନେ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି। ଛୈତନା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିୟମିତ ଡାକ୍ତର ଆସୁନଥିବାର ଅଭିଯୋଗ ହୋଇଛି। ନିଜେ ଜଣେ ହୃଦରୋଗୀ ହୋଇଥିବାରୁ ନିୟମିତ ହସ୍ପିଟାଲ ଆସି ସ୍ୱାସ୍ଥ୍ୟସେବା ଯୋଗାଇ ପାରୁନଥିବା ସ୍ୱୀକାର କରିଛନ୍ତି ଆୟୁଷ ଡାକ୍ତର।
ଛୈତନା ସ୍ୱାସ୍ଥ୍ୟକେନ୍ଦ୍ର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଟି ଅଛି, ଏହା ବହୁତ ଅବହେଳିତ ଅବସ୍ଥାରେ ଅଛି। ଏଠି ପାଖାପାଖି 10 ଖଣ୍ଡି 15 ଖଣ୍ଡି ପଞ୍ଚାୟତର 70,000 ଅଧିକ ରୋଗୀ ଏହା ଉପରେ ନିର୍ଭରଶୀଳ। ଡାକ୍ତର ତ ରେଗୁଲାର ଆସୁନାହାନ୍ତି, ଯେଉଁ ଯେତିକି ପୋଷ୍ଟିଂ ହେବା କଥା ପୋଷ୍ଟିଂ ତ ହେଇନି, କିନ୍ତୁ ଯେଉଁ ଆୟୁଷ ଡାକ୍ତର ଅଛନ୍ତି ତ ରେଗୁଲାର ଆସିପାରୁନାହାନ୍ତି। ତେଣୁକରି ସ୍ଥାନୀୟ ଅଞ୍ଚଳ ଯେଉଁ 70,000 ଉର୍ଦ୍ଧ୍ୱ ଯେଉଁ ପପୁଲେସନ୍ ଅଛି, ତାର ଯେଉଁ ଯେତିକି ରୋଗୀ, ଯେହେତୁ ଏଇଟା ଗୋଟେ ରୁରାଲ ଏରିଆ, ତେଣୁ କି ଏହାର ସମସ୍ତେ ଡିପେଣ୍ଡାଣ୍ଟ ଆ ଉପରେ, କାରଣ ସମସ୍ତେ ଗରିବ ଶ୍ରେଣୀର, ସମସ୍ତେ ଚାଷୀବନ୍ଧୁ ଶ୍ରେଣୀର। ଏହା ଉପରେ ସରକାର ଉପସ୍ଥିତ ଅଧିକାରୀମାନେ ସମସ୍ତେ ଧ୍ୟାନ ଦେବା ନିହାତି ଆବଶ୍ୟକ।
ଏମବିବିଏସ୍ ଡକ୍ଟରଙ୍କ ପୋଷ୍ଟଟା ହେଉଛି ଆମର ରେଗୁଲାର ପୋଷ୍ଟ, କିନ୍ତୁ ମୁଁ ଏଠି ଜଏନ୍ କରିବାର 6.5 ବର୍ଷ ତ 7 ବର୍ଷ ହେବ, କିନ୍ତୁ ଏଠି କେବେ ବି ଡାକ୍ତର, ମୁଁ ଯେତେ ଥର ଆସିଛି ବାସ୍ 2 ମାସ କି 4 ମାସ ପାଇଁ ସେ ଡାକ୍ତରମାନେ ଆସନ୍ତି। ଯେହେତୁ ଆମର ଏଠି 2 ଜଣ ଡାକ୍ତର ରହିବାର ଅଛି, ଜଣେ ଡାକ୍ତର ସବୁବେଳେ ପାଇଁ ଅନୁପସ୍ଥିତ ଆଉ ମୁଁ ଜଣେ ମାତ୍ର। ବହୁତ ପରିସ୍ଥିତି ବହୁତ ଅସୁବିଧାର ସମ୍ମୁଖୀନ ହେଇକରି ସାମ୍ନା କରି କରିକି ଏପର୍ଯ୍ୟନ୍ତ ଆସିଛୁ ଆମେ। ବେଶୀ ଥଣ୍ଡା ଜ୍ୱର ଏବେ ଆସୁଛନ୍ତି, ସିଜନାଲି କଥା କହୁଛି, ଥଣ୍ଡା ଜ୍ୱର କାଶ ବାଲା, ଆଉ ବେଶୀ ସ୍କିନ୍ ଏରିଆ, ମାନେ ଏ ଜାଗାଟା ହେଉଛି ସାଲାଇନ୍ ବେଲ୍ଟ, ତ ସ୍କିନ୍ ଡିଜିଜ୍ ଏଠି ବହୁତ ବେଶୀ, ଆଉ ଟାଇଫଏଡ୍ ପଜିଟିଭ୍ ପେସେଣ୍ଟ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ ଏମବିସି ଟିଭି। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।